ପ୍ରଜ୍ଞାପନ ମେଢ଼, ଯେଉଁଥିରେ ମିଲେଟ୍ ମିଶନର ଆଧାରିତ ଆଦି ଅନ୍ନ ଏହି ଶୀର୍ଷକରେ ପ୍ରଦର୍ଶନ କରାଯାଇଛି। ଆଦି ଅନ୍ନ ପ୍ରାଚୀନ ଶସ୍ୟ ଭାବରେ ଜଣାଶୁଣା ପୁଷ୍ଟି ଶସ୍ୟ ପୂର୍ବରୁ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ଖାଦ୍ୟ ଭାବରେ ପରିଗଣିତ ହେଉଥିଲା। ପୁଷ୍ଟି ଶସ୍ୟ ପ୍ରୋତ୍ସାହନ ମାଧ୍ୟମରେ ପୁଷ୍ଟି ନିରାପତ୍ତା ଯୋଗାଇବା ପାଇଁ 2016-17 ବର୍ଷରୁ ପୁଷ୍ଟି ଶସ୍ୟ ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ। ବର୍ତ୍ତମାନ ଏହା ସମଗ୍ର 30 ଗୋଟି ଜିଲ୍ଲାରେ 177 ବ୍ଲକରେ କାର୍ଯ୍ୟକାରୀ ହେବାକୁ ଯାଉଛି। ମିଳିତ ଜାତିସଂଘ ଚଳିତ 2023 ବର୍ଷକୁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ ଭାବରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦେଶର ଅଗ୍ରଣୀ ରାଜ୍ୟ ଭାବରେ ବର୍ଷ ତମାମ ପାଇଁ ବିଭିନ୍ନ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ନଭେମ୍ବର ମାସ 10 ତାରିଖକୁ ରାଜ୍ୟ ସରକାର ମାଣ୍ଡିଆ ଦିବସ ବା ପୁଷ୍ଟି ଶସ୍ୟ ଦିବସ ଭାବରେ ଦେଶର ପ୍ରଥମ ରାଜ୍ୟ ଭାବରେ ଘୋଷଣା କରିଛନ୍ତି। ଆଦି ଅନ୍ନ ବା ପ୍ରାଚୀନ ଶସ୍ୟ, ଯାହାକୁ ନେଇ ମିଲେଟ୍ ମିଶନର ସ୍ୱତନ୍ତ୍ର ଉପସ୍ଥାପନା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଓଡ଼ିଶାରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି ବିଭାଗ ମିଲେଟ୍କୁ ଯେଭଳି ସବୁ ସ୍ତରରେ ପହଞ୍ଚା ଯାଇପାରିବ, ବିଶେଷ କରି ମିଲେଟ୍କୁ ବିଭିନ୍ନ ଆକର୍ଷଣୀୟ ଖାଦ୍ୟରେ ପ୍ରସ୍ତୁତ କରି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର କରତାଳିରେ ଆମେ ଏଇ ପ୍ରଜ୍ଞାପନ ମେଢ଼ଟିକୁ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ ଜଣାଇବା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମିଲେଟ୍ ମିଶନ ଆଧାରିତ ଆଦି ଅନ୍ନ ଏହି ଶୀର୍ଷକ ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖ ଅତିକ୍ରମ କରୁଛି।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମିଲେଟ୍ ମିଶନର ସୁନ୍ଦର ପ୍ରଜ୍ଞାପନ ମେଢ଼କୁ ପ୍ରତ୍ୟକ୍ଷ କରିବା ପରେ ପରେ ଆମେ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ କରିବୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ପ୍ରଦର୍ଶିତ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ସୁନ୍ଦର ପ୍ରକାଶ। ଆପଣମାନେ ଜାଣନ୍ତି, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଆଦି ଆଦିବାସୀ ବହୁଳ ଜିଲ୍ଲାରେ ଲୋକମାନଙ୍କୁ ହୃଦରୋଗ, ସ୍ନାୟୁ ରୋଗ, ବୃକକ ରୋଗ ଭଳି ଗୁରୁତର ବ୍ୟାଧିର ପରୀକ୍ଷା, ନିଦାନ ଏବଂ ଚିକିତ୍ସା ମେଡ଼ିକାଲ କଲେଜର ସୁପର ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅଭିନନ୍ଦନୀୟ ଯୋଜନା ରହିଛି, ତାର ଏକ ପ୍ରକାଶକୁ ବ୍ୟକ୍ତ କରୁଛି ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏବଂ ଆମ ସ୍ୱାସ୍ଥ୍ୟ ସେବାରେ ଏହା ଏକ ନୂତନ ଫର୍ଦ୍ଦ ଯୋଡ଼ୁଛି ସ୍ୱାସ୍ଥ୍ୟ ସେବା ପୁସ୍ତିକାରେ, ସଫଳତା ପୁସ୍ତିକାରେ। ଆମେ ଆଦିବାସୀ ବହୁଳ ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ସ୍ୱାସ୍ଥ୍ୟ ସେବା ରହିଛି। ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନେ ବିମାନ ଯୋଗେ ଯାଇ ଜିଲ୍ଲା ଚିକିତ୍ସାଳୟରେ ସେବା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହି ସେବା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଉପଲବ୍ଧ ହେଉଛି। ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାଧ୍ୟମରେ ତାର ପ୍ରଜ୍ଞାପନ ମେଢ଼ ପରେ ପରେ ଆମେ ସ୍ୱାଗତ କରିବୁ ଅଭିବାଦନ ମଞ୍ଚ ସମ୍ମୁଖରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ପ୍ରସ୍ତୁତ ଏହି ଗ୍ରାମ୍ୟ ଜଳ ଯୋଗାଣ ବିଜ୍ଞାପନ ମେଢ଼। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ସହଜ ଉପଲବ୍ଧତା, ସହଭାଗିତା ଏବଂ ନିଶ୍ଚିତତା ତଥା ଗୁଣବତ୍ତାକୁ ସୁନିଶ୍ଚିତ କରିବା ପାଇଁ ଏବଂ ଏ ସମ୍ପର୍କିତ ଅନ୍ୟାନ୍ୟ ସମସ୍ୟାର ଲାଘବ ନିମନ୍ତେ ରାଜ୍ୟ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି ବସୁଧା ବକ୍ସି ଜଗବନ୍ଧୁ ନିଶ୍ଚିତ ପାନୀୟ ଜଳ ଯୋଗାଣ ଯୋଜନା। ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ତାର ସ୍ମୃତି ଏବଂ ସମ୍ମାନକୁ ତୋଳି ଧରିବା ପାଇଁ ଆରମ୍ଭ ହୋଇଛି ଏହି ଯୋଜନା ଏବଂ ଏହାର ପ୍ରମୁଖ ବିଶେଷତ୍ୱ ଗୁଡ଼ିକ ସମ୍ପର୍କରେ ଆମେ ସୂଚିତ କରିବୁ। ନଭେମ୍ବର 2018ରେ ଆରମ୍ଭ ହୋଇଥିବା ଟୋଲ୍ ଫ୍ରି ନମ୍ବର 1916, ଉତ୍ସର୍ଗୀକୃତ 10 ସିଟ୍ ବିଶିଷ୍ଟ କଲ୍ ସେଣ୍ଟର, ଅଭିଯୋଗ ଗ୍ରହଣ ଏବଂ ନାଗରିକଙ୍କ ସହ ସହଜ ଭାବ ବିନିମୟ ନିମନ୍ତେ ବିଶେଷ ସୁବିଧା ମଧ୍ୟ ଉପଲବ୍ଧ ହେଉଛି। କଲ୍ ସେଣ୍ଟର କାର୍ଯ୍ୟଦକ୍ଷତା ଏବଂ ଆପତ୍ତି ଅଭିଯୋଗକୁ ଉପଯୁକ୍ତ ଦପ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ନିଶ୍ଚିତ କରିବା ପାଇଁ 443 1259 କୋଟି ବ୍ୟୟରେ 207ଟି ବୃହତ୍ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି।
ପରେ ପରେ ଆଗେଇ ଆସୁଛନ୍ତି ପୂର୍ତ୍ତ ବିଭାଗର ଭିତ୍ତିଭୂମି ବିକାଶ ପ୍ରକଳ୍ପକୁ ଆଧାରିତ କରି ଏକ ସୁନ୍ଦର ପ୍ରଜ୍ଞାପନ ମେଢ଼। ରାଜ୍ୟର ପ୍ରମୁଖ ଐତିହ୍ୟସ୍ଥଳୀ ଓ ପୁରାତନ ମନ୍ଦିରଗୁଡ଼ିକର ପୁନଃବିକାଶ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପ୍ରମୁଖ ପ୍ରକଳ୍ପ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ଲିଙ୍ଗରାଜ ମନ୍ଦିରର ପୁନର୍ବିକାଶ ପ୍ରକଳ୍ପ, ମା ସମଲେଶ୍ୱରୀ ମନ୍ଦିରର ପୁନର୍ବିକାଶ ପ୍ରକଳ୍ପ ଏବଂ ମୁଖ୍ୟ ନଦୀ ଉପରେ ସେତୁ ତଥା ଫ୍ଲାଇଓଭର ଏବଂ ବାଇପାସ୍ ଆଦି ପ୍ରକଳ୍ପ ଅନ୍ତର୍ଭୁକ୍ତ।
ପରେ ପରେ ଆମେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା, ଯାହା ହସ୍ତତନ୍ତ ଓ ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ, ସେ ପ୍ରଜ୍ଞାପନ ମେଢ଼କୁ ଆମେ ପ୍ରତ୍ୟକ୍ଷ କରୁଛେ। ରାଜ୍ୟର ବୁଣାକାର ମାନଙ୍କର କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱତନ୍ତ୍ର ପ୍ୟାକେଜ ଭାବରେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତିର ଯୋଜନା ବିଶେଷ ଭାବରେ 2021 ଠାରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ବୁଣାକାରମାନଙ୍କୁ ଅଧିକ ଉପାର୍ଜନକ୍ଷମ କରିବା ପାଇଁ ଏବଂ ସେମାନଙ୍କୁ ଅଧିକ ସମୟ କାମରେ ବିନିଯୁକ୍ତ କରିବା ପାଇଁ, କେତେକ ସ୍ଥଳରେ ବୟନ ସହିତ ଜଡ଼ିତ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଆମେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଇ ଆସିଛୁ ରାଜ୍ୟ ସରକାରଙ୍କର ଏଭଳି ଏକ ଆଭିମୁଖ୍ୟ ମାଧ୍ୟମରେ। ଏଥିରେ ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟୁତ ସମସ୍ୟା ମୁଖ୍ୟ ଅବରୋଧକ ସାଜିଛି। ତେଣୁ ବିଦ୍ୟୁତ ଯୋଗାଣ ବ୍ୟାହତ ହେଲେ ବୁଣାକାରମାନଙ୍କର ଉତ୍ପାଦନରେ ତାର ପ୍ରଭାବ ପଡ଼ୁଥିବା ଲକ୍ଷ୍ୟ କରି ତାର କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବେ ନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା ପ୍ରଣୟନ କରିଛନ୍ତି।
ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ବୁଦ୍ଧିଷ୍ଟ ସର୍କିଟ ଭାବରେ ଧଉଳି, ଜିରାଙ୍ଗ ବୌଦ୍ଧ ମଠ ଏବଂ ହୀରକ ତ୍ରିଭୁଜକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ବୌଦ୍ଧ ଧର୍ମ ଓଡ଼ିଶା ରାଜ୍ୟର ଏକ ପ୍ରମୁଖ ଅଙ୍ଗ। ଏହା ଆମର ଧଉଳି, ଜିରାଙ୍ଗ ବୌଦ୍ଧ ମଠ ଏବଂ ହୀରକ ତ୍ରିଭୁଜ ଭାବରେ ପ୍ରସିଦ୍ଧ। ରାଜଧାନୀ ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରିକୁ ନେଇ ଗଠିତ ସେହି ବୌଦ୍ଧ ସର୍କିଟକୁ ନେଇ ପ୍ରଜ୍ଞାପନ ମେଢ଼ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ପ୍ରଦର୍ଶିତ ହୋଇଛି।
ପର୍ଯ୍ୟଟନ ବିଭାଗର ସୁନ୍ଦର ପ୍ରଜ୍ଞାପନ ମେଢ଼ ପରେ ପରେ ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ଅନ୍ତର୍ଗତ ଏଡ୍ସ ସଚେତନତାର ପ୍ରଜ୍ଞାପନ ମେଢ଼ ଆମ ସମସ୍ତଙ୍କୁ ସଚେତନ କରୁଛି ଏବଂ ସୁରକ୍ଷାର ବାର୍ତ୍ତା ଦେଉଛି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ରାଜ୍ୟରେ HIV AIDS ନିୟନ୍ତ୍ରଣ ଏବଂ ପ୍ରତିରୋଧ ପାଇଁ କାର୍ଯ୍ୟ କରାଯାଉଛି। HIV AIDS ସଂକ୍ରମଣରେ ସମ୍ପୂର୍ଣ୍ଣ ନିରାକରଣ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନଥିବା ବେଳେ ଆମେ ସଚେତନତା ମାଧ୍ୟମରେ ଏହାକୁ ଦୂର କରିପାରିବା ଏବଂ ସଚେତନତା ମାଧ୍ୟମରେ ଆମେ ନିଜେ ସଂକ୍ରମଣରୁ ଦୂରେଇ ରହିପାରିବା, ଏହି ଚେତନାକୁ ବ୍ୟକ୍ତ କରୁଛି ଏହି ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ଅନ୍ତର୍ଗତ ଏଡ୍ସ ସଚେତନତାର ପ୍ରଜ୍ଞାପନ ମେଢ଼।
ଏବେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି ଆଜିର ଶେଷ ପ୍ରଜ୍ଞାପନ ମେଢ଼, ଓଡ଼ିଶା ଖଣି ନିଗମର CSR activities ବା ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟକ୍ରମକୁ ନେଇ ଆଧାରିତ ଖଣି ନିଗମର ପ୍ରଜ୍ଞାପନ ମେଢ଼। ଖଣି ନିଗମ ନିଜର କାର୍ଯ୍ୟରତ ଖଣି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧିକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛି। କୋଭିଡ ମହାମାରୀ ସମୟରେ 10ଟି କୋଭିଡ ଡାକ୍ତରଖାନାରେ 1850ଟି ଶଯ୍ୟା ପ୍ରସ୍ତୁତ କରି 21,000 ରୋଗୀଙ୍କର ଚିକିତ୍ସା କରି ହଜାର ହଜାର ବହୁମୂଲ୍ୟ ଜୀବନ ବଞ୍ଚାଯାଇ ପାରିଛି। 15ଟି ଜିଲ୍ଲାରେ 25ଟି ଆଦର୍ଶ ବିଦ୍ୟାଳୟ ସ୍ଥାପନ ଓ ନିର୍ମାଣ କରାଯାଇଛି। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଆର୍ଥିକ ଅନୁଦାନ ସହ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ବୃକ୍ଷ ରୋପଣ କରାଯାଇ କେବଳ ଖଣିଜ ଖନନ ନୁହେଁ, ସମାଜରେ ଖୁସି ଓ ଆନନ୍ଦର ଚାରା ବପନରେ ଓଡ଼ିଶା ଖଣି ନିଗମ ନିଜକୁ ସାମିଲ କରିଛି। ଓଡ଼ିଶା ଖଣି ନିଗମର ପ୍ରଜ୍ଞାପନ ମେଢ଼ ପରେ ଓଡ଼ିଶା ଫାୟାର ସର୍ଭିସ ବା ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଦୁଇଟି ଅତ୍ୟାଧୁନିକ ଯାନ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଅଗ୍ନିଜନିତ ଯେକୌଣସି ଦୁର୍ଘଟଣାର ମୁକାବିଲା ପାଇଁ ସେମାନେ ସର୍ବଦା ପ୍ରସ୍ତୁତ। ବିଶେଷ କରି ଅତ୍ୟାଧୁନିକ ଯନ୍ତ୍ରପାତିର ସୁସଜ୍ଜିତ ଏହି ଯାନ ଦୁଇଟି ଓଡ଼ିଶା ଫାୟାର ସର୍ଭିସର ବିଶେଷ ଭାବରେ ପ୍ରସ୍ତୁତ ରହିଥାନ୍ତି ଯେକୌଣସି ଆପଦକାଳୀନ ପରିସ୍ଥିତିର ମୁକାବିଲା ପାଇଁ।
ଓଡ଼ିଶା ଅଗ୍ନିଶମ ଏବଂ ଆପତକାଳୀନ ସେବାର ଦୁଇଟି ସ୍ୱତନ୍ତ୍ର ଯାନ ବିଶେଷ ଭାବରେ ବୈଷୟିକ ଦୃଷ୍ଟିକୋଣରୁ ସେମାନେ ସମର୍ଥ କୌଣସି ପ୍ରକାର ଅଗ୍ନିଜନିତ ଦୁର୍ଘଟଣାକୁ ପ୍ରତିରୋଧ କରିବା ପାଇଁ, ଯାହାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି। ଆମେ ପ୍ରଜ୍ଞାପନ ମେଢ଼ର ସୁନ୍ଦର ପ୍ରକାଶ ଭିତରେ ଅଭିବାଦନ ମଞ୍ଚକୁ ଅତିକ୍ରମ କରିଥିବା ସମସ୍ତ ଏଥିରେ ନିୟୋଜିତ ବିଭାଗର ବିଭିନ୍ନ ପ୍ରକାଶକୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।